ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା। ତୁଳନା ଅର୍ଥ ବଡ଼ ସାନ ବାଛିବା। ତ ଏଇଠି ତୁମକୁ ଗୋଟେ ସଂଖ୍ୟା ଦିଆଯାଇଛି, ଦୁଇଟି ସଂଖ୍ୟା ଦେଖ। ସେ ପ୍ରଶ୍ନ କହିଛି, ଏଠି ଦିଆଯାଇଛି 4 ଅୟୁତ 7854 ଓ 4 ଅୟୁତ 4,06,000 4784। ଏଇ ସଂଖ୍ୟା ଦୁଇଟି ମଧ୍ୟରେ ବଡ଼ କିଏ? ଯଦି ଆମକୁ ପ୍ରଶ୍ନ ଆସିଛି, ତାହେଲେ କ'ଣ କରିବା ନା, ବଡ଼ ସାନ ବାଛିବା ବେଳେ ଆମେ ଆଗରୁ ମୁଁ ତୁମକୁ ଗୋଟେ ଫଟୋ ପଠାଇଥିଲି, ଦେଖିଥିବ ଯେ ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ତୁଳନା ଆମେ କରୁଛେ, ସେତେବେଳେ କ'ଣ କରିବା ନା, ଦୁଇଟି ଯାକ ସଂଖ୍ୟାର ଅଙ୍କ ସଂଖ୍ୟା ଗଣିବା। ଏଇଠି ଦେଖ, ପ୍ରଥମ ସଂଖ୍ୟାର ଅଙ୍କ ସଂଖ୍ୟା କେତେ ଅଛି? 1, 2, 3, 4, 5, ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ଅଛି ପ୍ରଥମ ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟି ଅଛି 6 ଅଙ୍କ ବିଶିଷ୍ଟ। ତ 5 ଅଙ୍କ ବିଶିଷ୍ଟ ଆଉ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମଧ୍ୟରେ ଯାହାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ହେବ ବଡ଼, ଆଉ ଯାହାର ଅଙ୍କ ସଂଖ୍ୟା କମ୍ ସିଏ ହେବ ସାନ। ତାହେଲେ ଏଇଠି ସାନ କିଏ ହେଲା? 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଅର୍ଥାତ୍ 4 ଅୟୁତ 7854, ଏଇ ସଂଖ୍ୟାଟି ସାନ। ତାହେଲେ ଆମେ ଯେତେବେଳେ ବୃହତ୍ତର କ୍ଷୁଦ୍ରତର ଚିହ୍ନ ପକାଉଛେ, ସବୁବେଳେ ମନେ ରଖ, ଏ ଯେଉଁ ମୁନଟା ରହିବ, ମୁନଟା ସବୁବେଳେ ସାନ ସଂଖ୍ୟା ପଟକୁ ରହିବ, ଅର୍ଥାତ୍ ସାନ ଯେଉଁ ପଟେ ମୁନଟା ମଧ୍ୟ ସେଇପଟେ ରହିବ। ବୁଝିପାରିଲ ସମସ୍ତେ? ଏ ଚିହ୍ନର ପ୍ରୟୋଗ କରିବା ସମସ୍ତେ ବୁଝିବାକୁ ପଡ଼ିବ, ପରୀକ୍ଷାରେ ଆସେ ଏ ଚିହ୍ନର ପ୍ରୟୋଗ କରିବାର। ଠିକ୍ ସେମିତି ଏଠି ଗୋଟେ ପ୍ରଶ୍ନ ଦିଆଗଲା। ତ ଦେଖ, 4,07,000 ଅୟୁତ 540 ଓ 4,07,000 ଅୟୁତ 5630, ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଆମେ ବାଛିବା। ବଡ଼ ସାନ ବାଛିବାକୁ ହେଲେ ଆମେ କ'ଣ କରିବା ନା, ପ୍ରଥମେ ସଂଖ୍ୟା ଦୁଇଟି ଲେଖ। ଲେଖି ସାରିବା ପରେ ଏଇଠି ଦେଖ, ପ୍ରଥମ ଅଙ୍କଟି 6 ଅଙ୍କ ବିଶିଷ୍ଟ ଅଛି, ଦ୍ୱିତୀୟ ଅଙ୍କ ଏ ପ୍ରଥମ ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ ଅଛି, ଦ୍ୱିତୀୟ ସଂଖ୍ୟାଟି ମଧ୍ୟ 6 ଅଙ୍କ ବିଶିଷ୍ଟ ଅଛି। ତାହେଲେ ଦୁଇଟି ଯାକ ସମାନ ଅଙ୍କ ବିଶିଷ୍ଟ ଯଦି ହୋଇଥାନ୍ତି, ତେବେ ତାକୁ ଆମେ ବଡ଼ ସାନ କିପରି ବାଛିବା ନା, ଏଇଟା 6 ଅଙ୍କ, ଅର୍ଥାତ୍ ପ୍ରଥମ ସ୍ଥାନଟି ହେଉଛି ଡାହାଣ ପଟର ପ୍ରଥମ ସ୍ଥାନ, ବାମ ପଟର ପ୍ରଥମ ସ୍ଥାନଟି ହେଉଛି ଲକ୍ଷ୍ୟ ସ୍ଥାନ। ପ୍ରଥମେ ଲକ୍ଷ୍ୟ ସ୍ଥାନକୁ ଦେଖିବା। ଏହାର ଲକ୍ଷ୍ୟ ସ୍ଥାନରେ ପ୍ରଥମ ସଂଖ୍ୟାର ଲକ୍ଷ୍ୟ ସ୍ଥାନରେ 4, ଦ୍ୱିତୀୟ ସଂଖ୍ୟାର ଲକ୍ଷ୍ୟ ସ୍ଥାନରେ 4, ଅର୍ଥାତ୍ ଦୁଇଟି ଯାକ ସମାନ ଅଛି। ଯଦି ଲକ୍ଷ୍ୟ ସ୍ଥାନ ସମାନ ହେଲା, ତାହେଲେ ଅୟୁତ ସ୍ଥାନକୁ ଯିବା। ଅୟୁତ ସ୍ଥାନରେ କେତେ ଅଛି? 7 ଅଛି, ସେଇଠି ମଧ୍ୟ 7 ଅଛି। ଇଏ ଯଦି ସମାନ ହେଲା, ତାହେଲେ ହଜାର ସ୍ଥାନକୁ ଯିବା। ହଜାର ସ୍ଥାନରେ ଏହାର 0 ଅଛି, ଏଇଠି ମଧ୍ୟ ଏଇଠି 5 ଅଛି, ଦ୍ୱିତୀୟ ସଂଖ୍ୟାର 5 ଅଛି। ପ୍ରଥମ ସଂଖ୍ୟାର 0 ହଜାର ସ୍ଥାନରେ, ଦ୍ୱିତୀୟ ସଂଖ୍ୟାର 5। ତେବେ ଏଇ 0 ଆଉ 5କୁ ତୁଳନା କରି ଆମେ ବଡ଼ ସାନ ବାଛିବା। ତାହେଲେ 0 5 ମଧ୍ୟରେ ବଡ଼ କିଏ ନା, 5 ହେଉଛି ବଡ଼। ତେଣୁ ଆମର ମୁନଟି ଛୋଟ ସଂଖ୍ୟା ପଟକୁ ରହିବ। ତାହେଲେ କେଉଁ ପଟେ ଆମେ ମୁନଟା ଦେବା ନା, 4,70,540 ପଟେ ମୁନଟି ରହିବ। ବୁଝିହେଲା? ଇଏ ଥିଲା ଆମର କ'ଣ ନା, ସଂଖ୍ୟା ଦୁଇଟି ମଧ୍ୟରେ ତୁଳନା କିପରି କରାଯାଏ ତାକୁ ଠିକ୍ ଭାବେ ବୁଝିପାରିଲେ।